କ୍ଲଷ୍ଟର ସ୍ତରୀୟ କୃଷକ ମେଳା ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ପଞ୍ଚାୟତର ତାଳକୁରୁଣିଆ ଗ୍ରାମର ଆଇଡିଆଇ ପକ୍ଷରୁ କ୍ଲଷ୍ଟର ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା କ୍ଷେତ୍ର ସଂଯୋଜକ ଶ୍ରୀ ହରିଶ ଚନ୍ଦ୍ର ଜେନା ଓ ବାହାନଗା କ୍ଲଷ୍ଟର କ୍ଷେତ୍ର ସହାୟକ ଶ୍ରୀ ଶମ୍ଭୁନାଥ ବେହେରା ପରିଚାଳନା କରିଥିଲେ। ଶ୍ରୀ ଜେନା ଉପସ୍ଥିତ ରହି ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ବୈଜ୍ଞାନିକ ତଥା ଅତ୍ୟାଧୁନିକ ଚାଷ ପଦ୍ଧତି ଉପରେ ଜଣାଇବା ସହ ଜୈବିକ ଖତ ପ୍ରସ୍ତୁତି, ଅଣରାସାୟନିକ ଚାଷ ପଦ୍ଧତି ସମ୍ବନ୍ଧରେ ବୁଝାଇଥିଲେ। ଏହି ମେଳାରେ ଯୋଗଦେଇ ଡିଲର ରାଧା ମାଧବ ଏଣ୍ଟରପ୍ରାଇଜେସ୍ ଓ ବାପନ ସିଡ୍ସ, ଦିଶାରୀ ଲାଇଫ୍ କେୟାର ବାଲିଆପାଳର କର୍ମକର୍ତ୍ତା ସଭିଙ୍କୁ ଉତ୍କୃଷ୍ଟ ବିହନ ଓ ସାର ସହିତ ଗୁଣାତ୍ମକ ମାନ ଉପକାରିତା ସମ୍ବନ୍ଧରେ ଚାଷୀମାନଙ୍କୁ ବୁଝାଇଥିଲେ। ଉପସ୍ଥିତ ଥିବା ସମସ୍ତ ଡିଲର ଲକ୍ଷ୍ମୀଧର ସାହୁ, ଜୟନ୍ତ ସାହୁ ସେମାନଙ୍କ ଉତ୍ପାଦନର ଉପକାରିତା ଓ ବିନିଯୋଗ ସମ୍ବନ୍ଧରେ ବୁଝାଇଥିଲେ। ବାହାନଗା ବ୍ଲକର କ୍ଲଷ୍ଟର ଶ୍ରୀ ଶମ୍ଭୁନାଥ ବେହେରା ମଧ୍ୟ ହିପ୍ ମେଥଡରେ ଡେମୋ ପ୍ଲଟ୍ କରି ଦେଖାଇଥିଲେ। ସର୍ବଶେଷରେ ବାହାନଗା କ୍ଲଷ୍ଟର ସଂଯୋଜକ ତାରାକାନ୍ତ ଆଚାର୍ଯ୍ୟ ସାତୋଟି ଚାଷ ପଦ୍ଧତିକୁ ଡେମୋ କରି ବୁଝାଇଥିଲେ ଓ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ମେଳାରେ ଅନ୍ୟୁନ 130ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ରାଧାମାଧବ ଏଣ୍ଟରପ୍ରାଇଜେସର ଡିଲର।
କ'ଣ ପାଇଁ ଆଜି ମେଳା ଅନୁଷ୍ଠିତ?
ଆଜି ଏଠି ଆଇଡିଆଇ ତରଫରୁ ଗୋଟେ ଅର୍ଗାନିକ ଉପାୟରେ ବା ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କିପରି ଚାଷ ହେଇପାରିବ, ସେଥିପାଇଁ ଗୋଟେ କୃଷକ ମେଳା ଆୟୋଜନ କରାଯାଇଥିଲା। ଆଉ ସେଥିରେ ଚାଷୀମାନଙ୍କୁ ଡାକିକି ଅର୍ଗାନିକ ଉପରେ ବିଶେଷ କରି ଫୋକସ୍ କରି କେମିତି ଚାଷ ହେବ, ସେ ବିଷୟରେ ଚାଷୀମାନଙ୍କୁ ବୁଝାହବ।
କେତେ କଣ ଚାଷୀ ଉପସ୍ଥିତ ଥିଲେ ଆଜି?
ଆଜି ପ୍ରାୟ 150ରୁ 160 ଜଣ ଚାଷୀ ଉପସ୍ଥିତ ଥିଲେ।
କ'ଣ କ'ଣ ବେଶୀ ପ୍ରାଧାନ୍ୟ ଦିଆଗଲା?
ମୁଖ୍ୟତଃ ଆମର କେମିକାଲକୁ ଆସ୍ତେ ଆସ୍ତେ ଟିକେ କମ୍ କରିକି କିଭଳି ଅର୍ଗାନିକ ଉପରେ ଚାଷ ହେବ ବା ଆମର ଜୈବିକ ଖତ ପ୍ରସ୍ତୁତ କରିହେବ, ଖତ ଅଧିକା ମାତ୍ରାରେ ଜମିରେ ପକା ହେବ, ସେ ବିଷୟରେ ଆଜି ଚାଷୀମାନଙ୍କୁ ବୁଝାହେବ।
ପାଖାପାଖି ଏଠି କେତେ ଚାଷୀ ଉପସ୍ଥିତ ଥିଲେ?
ଏଠି 160 ପାଖାପାଖି ଚାଷୀ ଉପସ୍ଥିତ ଥିଲେ।
ହଁ, ମୋ ନାମ ଶମ୍ଭୁନାଥ ବେହେରା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ମୁଁ ଫିଲ୍ଡ ଆସିଷ୍ଟାଣ୍ଟ ରୂପେ ଆଇଡିଆଇ କମ୍ପାନୀରେ କାର୍ଯ୍ୟ 2 ବର୍ଷ ହେଲା ଆଜିକୁ କାର୍ଯ୍ୟ କରି ଆସୁଅଛି।
କ'ଣ ଥିଲା ଆଜି ଯୋଉଟା ଏଇ କମ୍ପାନୀ?
ଆଜି ଯେଉଁ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମର ଚାଷୀମାନେ କିପରି ଅଣରାସାୟନିକ ସାରରେ ଚାଷ କରିବେ, ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ କରିବେ, ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହୁଛି ଆଗକୁ କିଭଳି ଯେଉଁ ଆମର ତ ପ୍ରଥମ ବର୍ତ୍ତମାନ ଗାଁ ଗହଳିରେ ଗୋରୁ ଗାଈ ସଂଖ୍ୟା ଆଉ ନାହାନ୍ତି, ତେଣୁ ଆମେ କିଭଳି ଏ ହିପ୍ ମାଧ୍ୟମର ଆମେ ଖତ ପ୍ରସ୍ତୁତ କରିବା, କରିକି ଆମେ ଅଧିକରୁ ଅଧିକ ଅମଳ କରିବୁ, ସେଇମାନଙ୍କର ଚାଷୀକୁ ଆଜି ଆମର ବାର୍ତ୍ତା ଥିଲା।
କେତେ କଣ ଚାଷୀ ଉପସ୍ଥିତ ଥିଲେ ଆଜି?
ଆଜି ଚାଷୀ 100ରୁ 120 ଭିତରେ ଆମେ ଚାଷୀକୁ ନିମନ୍ତ୍ରଣ କରିଥିଲୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।